ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ ତ ଦେଖିଥିଲେ ପୂର୍ବ ଭିଡ଼ିଓରେ ସାହୁ ବାବୁ ଗଲାବେଳକୁ କେତେ ସାରା ଚୁନା ମାଛ ଆଣିକି ଦେଇକି ଯାଇଥିଲେ। ତ ତାକୁ ଭାବିଲି ବେସର କରିଦେଇକି ଆପଣମାନଙ୍କୁ ଆଉ ଗୋଟେ ଭ୍ଲଗ୍ରେ ସବୁ ଡିଟେଲ୍ସରେ ଦେଖେଇବି ବୋଲି। ଆଉ ସେଇଥିପାଇଁ ଏଇଟା ଆଉ ଗୋଟେ ଭ୍ଲଗ୍ କଲି। ଆଉ ଚୁନା ମାଛକୁ ତ ଏବେ ଲୁଣ ହଳଦୀ ଗୋଳେଇକି ତାକୁ ଟିକେ ଭଲସେ ଭାଜି ନେଉଛି। ମାନେ ମନେ ରଖିଥିବେ, ଚୁନା ମାଛ ବେସର ଯେତେବେଳେ ଆପଣ କରିବେ, ସେଥିରେ ମାନେ ପୁରା ହାର୍ଡ଼ ଫ୍ରାଏ କରିବେନି ମାଛଟାକୁ। ଅଳ୍ପ ଟିକେ ମାନେ ଜିଅନ୍ତିଆ ଥିବ, ଯେମିତିକି ହାଫ୍ ଫ୍ରାଏ। ତ ଦୁଇପଟ ସାଇଡ଼୍ ଲେଉଟା ଲେଉଟି କରିକି ତାକୁ ଓହ୍ଲେଇ ଦେବେ। ସେଇ ମାଛଟା ବଢ଼ିଆ ଲାଗିବ ଭାଜିଲା ବେଳକୁ। ଏମିତିକି ସମସ୍ତେ ବି କଞ୍ଚା ମାଛ ବେସର କରୁଛନ୍ତି, ମୁଁ ତ କେବେ କରିନି, କିନ୍ତୁ ତାକୁ ତେଲରେ ଟିକେ ଏପଟ ସେପଟ କରିକି କରେ ଯେ ବହୁତ ବଢ଼ିଆ ଦିଶେ ଆଉ ଭଲ ଲାଗେ ବି, ଟେଷ୍ଟି ପୁରା ଲାଗେ। ଆଉ ତାପରେ ଯେତେ ଯାହା ହେଲେ ବି ଏଇଟା ହେଉଛି ଆମର ଦେଶୀ ଚୁନା ମାଛ, ମାନେ ବରଫ ଦିଆ ନୁହଁ। ଗାଁ ନାଳରୁ ମାରୁଥିଲେ, ସେଇଠୁ ସେ ଆଣିଛନ୍ତି। ବହୁତ ବଢ଼ିଆ ଲାଗୁଛି ବି ଦେଖିବାକୁ ଆଉ ଖାଇବାକୁ ବି। ତ ଭାବିଲି ଏମିତି ଭାଜିକି ଥୋଇଦେବି। ଆଉ ଆଜି ଯେହେତୁ ସାହୁ ବାବୁ ଯିବେ, ତ ସେପଟେ ମୋତେ ଅଲଗା କାମ ଲାଗିଛି, ଆଉ ଏବେ କିଛି ଆଉ କରିହେବନି। ଆଉ ଏଇଟା ତାପରେ ମାନେ ତା ପରଦିନ କରିବି ବୋଲି ଭାବିଛି। ଆଉ କ'ଣ, ଆଜି ଭାଜି ଭୁଜିକି ରଖିଦେବି, ତା ପରଦିନ ଏଟାକୁ ରାନ୍ଧିବି। ଆଉ ତେବେ ଚାଲନ୍ତୁ, ଆଉ କେମିତି କ'ଣ କରୁଛି ସବୁ ଦେଖନ୍ତୁ। ଆଉ କାଲିର ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ, ଯେତେବେଳେ ବେସର ହେବ ଆମର। ଆଉ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ କାଲି ତ ଦେଖିଲେ ମାଛ ଭଜା ଭଜି ହେଇକି ତାକୁ ରଖିଦେଇଛି। ଆଜି କିନ୍ତୁ ତାକୁ ମାଛ ବେସର ଟିକେ ହେବ, ଶିଳ ବଟା ବେସରକୁ ଆଉ ଆମ୍ବୁଲ ଦିଆ ଚୁନା ମାଛ ବେସର କେମିତି ଲାଗିବ ଆପଣ ଭାବିପାରୁଥିବେ। ଯାହାହେଲେ ଶିଳରେ ବଟା ହେଇଥିବ ଆଉ ଚୁଲିରେ ରନ୍ଧା ହେଇଥିବ, କେତେ ଟେଷ୍ଟ। ଆମର ତ ଚୁଲି ନାହିଁ, ଶିଳରେ ବାଟିକି ଏବେ ବୋଉ ନେଇକି ଆସିକି ଥୋଇଛନ୍ତି ସେପଟେ ବେସରଟା। ଆଉ ମୁଁ ଗାଧେଇକି ଆସିଲି, ପିଲାମାନଙ୍କୁ ସ୍କୁଲ ଛାଡ଼ି ସାରିଲିଣି, ଲୁଗାପଟା ସଫାସଫି ଆଜି ଯାବତୀୟ ହେଲା। ସାହୁ ବାବୁ ଆସିଲେ ତ ଗଦେଇକି ଯିବେ ଧୁଆଧୁଇ କରିକି। ଅବଶ୍ୟ ୱାସିଂ ମେସିନ୍ ଅଛି, ପ୍ରେସର୍ ପଡ଼ୁନି। ତାକୁ ସଫାସଫି କରିକି ରଖି ଶୁଖେଇ ଦେଇକି ଏବେ ଆସିଲି। ଏବେ ଚାଲିଲି ଟିକେ ବ୍ରେକଫାଷ୍ଟ କରିବା। ଆଜି ବ୍ରେକଫାଷ୍ଟରେ ଆଳୁ ଭଜାକୁ ଚକୁଳି, ତାକୁ ଟିକେ ଖାଇଦେବା। ଖାଇଦେଇକି ସେପଟେ ବେସର ଫେସର କରିକି ରଖିଦେଇଛି। ଆଉ ଚାଲି ତାକୁ ଇଏ ମାନେ ଖାଇଦେଇକି ଗଲା ପରେ ସେଟା ସବୁ ରୋଷେଇ ହେବ। ଆଉ ଚାଲନ୍ତୁ ଦେଖେଇଦେବି। ତ ଏଠି ରହିଲା ଆମର ଶିଳ ବଟା ବେସର। ବେସର ବାଟିକି ପାଣି ପୁରେଇକି ତାକୁ ଘାଣ୍ଟିକି ରଖିଦେଇଛନ୍ତି, ମାଛ ରନ୍ଧା ହେବ। ଆଉ ଏପଟେ ଟିକେ ପଣସ ଡାଲମା ବସେଇଛି। କାଲି ପଣସ ତରକାରୀ କରିଥିଲି ନା, ଆଉ ଟିକେ ପଣସ ରଖିଥିଲି, ଆଉ ମୁଗ ଜାଇରେ ଆଳୁ ବାଇଗଣ ପକେଇକି ଟିକେ ଡାଲମା ବସେଇ ଦେଇଛି। ଆଉ ମାଛ ହେରିକା ତ ଭାଜିକି ଫ୍ରିଜରେ ରଖିଥିଲି। ଏ ରହିଲା ମାଛ। ଆଉ ଏଥିରୁ ଯୋଡ଼େ ପୁଅ ପାଇଁ ବାଛିକି ରଖିବି, ଆଉ ଟିକେ ପଣସ ତରକାରୀ ଅଛି, ଗରମ କରିକି ନେଇଯିବି, ଟିକେ ଖାଇବା, ପିଠା ଲଗେଇ ଖାଇବା। ମନେ ନଥିଲା ଅଛି ବୋଲି, ଗରମ କରିଦେଲେ ଖାଇଦେବା। ଆଉ ତ ନେଇ ଆସିଲି ଦୁଇଟା ଚୁନା ମାଛ ବି ନେଇ ଆସିଛି, କାଲିଠୁ ଭାଜିକି ରଖିଛି, ମନ ସମ୍ଭାଳୁନି, ଖାଇଦେବା ଟିକେ। ଆଉ ବେସର ତ ହେବ, ଡାଲମା ବସେଇଛି, ପିଲାଙ୍କ ପାଇଁ ଅଣ୍ଡା ଆମଲେଟ୍ ହେବ। ଆଉ କିଛି ରୋଷେଇ ନାହିଁ ଆଜି। ସକାଳେ କହିଲେ ଆଳୁ ଭାଜେ ଆଉ ପିଠା କର ନେଇକି ଯିବୁ, ଆଉ ମୁଁ କରିଥିଲି, ସେ ନେଇକି ଯାଇଛନ୍ତି। ଏଇଟା ମୁଁ ମୋ ପାଇଁ କରିଦେଇଛି, ବୋଉଙ୍କୁ ଦେଲି, କହିଲେ ମୁଁ ଖାଇବିନି। ତ ସେ ତାଙ୍କର ଆଉ ଯାହା ଖାଇବେ, ଆଉ ମୁଁ ଏଇଟା ଖାଇଦେଲି। ଆଉ ତ ଏଠି ଡାଲମା ବଘାରି ସାରିଲିଣି, ଖାଇକି ଆସିକି ଡାଲମା ଆଗ ବଘାରିଦେଲି। ପିଆଜ, ଅଦା, ରସୁଣ ସବୁ ଭଲରେ ଛେଚି ଦେଇକି ଟିକେ ପାଉଡ଼ର ମସଲା ଦେଇକି ବଢ଼ିଆ ଛୁଙ୍କଟେ ଲଗେଇଛି, ବାସ୍ନା ପୁରା ଶହେ ଶହେରେ। ଆଉ ଏପଟେ ତେଲ କଡ଼େଇ ପୁଣି ଗରମ କଲିଣି, ଯେହେତୁ ମାଛ ରନ୍ଧା ହେବ ସେଇଥିପାଇଁ ଟମାଟୋ ଗୋଟେ କାଟିକି ରଖିଛି। ଆଉ ଆମ୍ବୁଲ ଟିକେ ଦେବା, ଆମ୍ବୁଲ ବିନା ତ ମାଛ ଝୋଳ କିଛି ନୁହଁ। ଆଉ ବି ଆସିଛି ଆମର, ମାନେ ଚୁଲି, ସରି, ଶିଳରେ ବଟା ହେଇଛି ମସଲା, ଆଉ ତା ଟେଷ୍ଟ ଆଉ କ'ଣ କହିବି। ବେସର ଦେଇଦେବା। ଆଉ ଦେଖନ୍ତୁ, 2ଟା ଆମ୍ବୁଲ ଫାଡ଼ା ବେସରରେ ଦେବା, ବଢ଼ିଆ ଲାଗିବ ଏରା। ମାନେ ଟିକେ ଖଟା ଖଟା ଲାଗିବ ସହଜେ। ପୁଣି ଦେଶୀ ଟମାଟୋ ଯେଉଁଟା ପକାଇଥିଲି, ସେଇଟା ଦେଶୀ ଟମାଟୋ, ଆହୁରି ବି ଟେଷ୍ଟ ଆସିବ। ସ୍ୱାଦ ହିସାବରେ ଲୁଣ ଆଉ ହଳଦୀ ପକାଇବା। ବାସ୍, ଏବେ ତାପରେ ଏଇଟା ଫୁଟିଗଲା ପରେ ମାଛ ପକାଇଦେବା, ଆମର ରେଡ଼ି ହେଇଯିବ। ଆଉ ଆମ୍ବୁଲ ଦିଆ ଚୂନା ମାଛ ବେସର। ଆଉ ଆଜି ଖାଇବାଟା ପୁରା ଶହେ ଶହେରେ ଜମିଲା। ଦେଖନ୍ତୁ, ଫାଇନାଲି ରେଡ଼ି ହେଇଗଲା ଚୂନା ମାଛ ବେସର। ମାନେ ତାକୁ ଲେଉଟେଇ ଦେଇଛି, ପୋଡ଼ପୋଡ଼ିଆ କରିକି ପୁରା ଭାଜିଛି, ପୁରା ଲେଉଟେଇ ଦେଇଛି, ବଢ଼ିଆ ଦିଶୁଛି। ଦେଖନ୍ତୁ, ଫାଇନାଲି ରେଡ଼ି। ଆଉ ଯେହେତୁ ଆମ୍ବୁଲ ପଡ଼ିଛି, ନିହାତି ତ ଟେଷ୍ଟ ପୁରା ଜବରଦସ୍ତ ଥିବ। ଖାଇଲା ବେଳକୁ ପୁଣି କଥା ହେବା। ଆଉ ଏପଟେ ତ ଡାଲମା ହେଇସାରିଛି, ତାକୁ ଘୋଡ଼େଇକି ରଖିଦେଇଛି। ଡାଲମା ଆଉ ମାଛ ବେସର ଆଜି ବାସ୍ ସେତିକି। ପିଲାମାନେ ଆସିଲେ ତାଙ୍କ ପାଇଁ ଅଣ୍ଡା 2ଟା ଖାଲି ଭାଜିବି, ରୋଷେଇ କମ୍ପ୍ଲିଟ୍। ଆମର ଖାଇବା ରେଡ଼ି। ପଣସ ଡାଲମା, ଇଏ ହେଉଛି ମାଛ ବେସର, ଅଣ୍ଡା ଆମଲେଟ୍ କରିଦେଲିଣି ପିଲାଙ୍କ ପାଇଁ, ଆଉ ଚୁଙ୍ଗୁଡ଼ି ଭଜା, ମାଛ ଭଜା ଟିକେ ଆଣିଛି ସାନ ଖାଇବାର, ବଡ଼ ଛେଲା କେରାଣ୍ଡିଟେ ଥିଲା। ଖାଇବା କେମିତି ଲାଗୁଛି? ଚୋବେଇ ଦେ ପୁରା, ଛୋଟ ତ ଏଟା କିଛି ହେବନି, ପୁରା ଚୋବେଇକି ଢୋକି ଦେ। ଛୋଟ ଗୁରା ଖୋଳପା ଛାଡ଼ିବନି, ଏମିତି ଚୋବା, ଭଲ ଲାଗିବ। ଭଲ ଲାଗୁଛି? ଭଲ ଲାଗୁଛି? ହଁ, ତା ଇଏ ପୁରା ଚୋବା।
ପୁରା ଚୋବା, କିଛି ଖାଆନି।
ତାର ଚୁଙ୍ଗୁଡ଼ି ଫେଭରାଇଟ୍।
ଡର ଲାଗୁଛି।
କଣ ପାଇଁ ଡରିବୁ?
ଆରେ, ଏରା ଫିଟି ଗଲାଣି ଯେ ସବୁ। ଖାଲି ଚଢ଼ିବି ଦେଖି ଆଡ଼କୁ।
ଖାଲି ଚଢ଼ିବି।
ହଁ।
ପୂଜା ତେଲ ରସୁଣ।
ବସ ଖାଇବା, ଦେଖିବା କେମିତି ଲାଗୁଛି ମାଛ ବେସର। ଆମ୍ବିଳା ଆମ୍ବିଳା, ଖଟା ଖଟା, ଆମ୍ବୁଲ ପକେଇ ଦେଇଛି, ସୁପର ଟେଷ୍ଟି। ଆକୁ ଖାଲି ପଖାଳ ଦରକାର।
ପଖାଳ ତ ନାହିଁ ଆଉ।
ହୁଁ, ପଖାଳ ଅଛି, ଖାଇଲା ମୁଁ ଖାଇଲିନି। ଦେହ ଖରାପ, ସଦାବେଳେ ପଖାଳ ଖାଇଲେ ଭଲ ନୁହଁ। ଆଉ ଏ ତ ଆମର ମାଛ ଖାଇଲା ହେଇଛି।
ଚୁଙ୍ଗୁଡ଼ି
ଖାଇବୁ ମାଛ ବେସର? ମୋ ପୁଅ ଖାଇବାନି, ବଡ଼ ଖାଇବାନି।
ତମେ ଖା।
ସାନ ଟିକେ ଚୁନା ମାଛ ଖାଉଛି ଏଠି, ବଡ଼ ନୁହଁ। ଭଲ ଲାଗୁଛି? ମୁଁ ଖାଇଲାନି। ଆଉ ବଡ଼ର ଅଣ୍ଡା ଆଉ ଆରି ଖାଇବା। ତେବେ ସନ୍ଧ୍ୟା 6ଟା, ଆଉ ଟିକେ ଘର ଆଡ଼େ ବି ଆ ଭିତରେ ପଳେଇଥିଲି। ଆଉ ଟିକେ ଅସୁବିଧା ହେଇଯାଇଛି ଆମର, ମାନେ ସାହୁ ବାବୁଙ୍କ ଦାଦା ଝିଅ ଭଉଣୀ, ତାଙ୍କ ସ୍ୱାମୀ ଡେଥ୍ କରିଗଲେ ଆଜିକି 4 ଦିନ ହେଇଗଲା। ଆଉ ସେଥିପାଇଁ ମନଟା ବି ଟିକେ ଭଲ ନାହିଁ। ଯିବୁ ଯିବୁ ବୋଲି ଯାଇପାରିଲୁନି, ସାହୁ ବାବୁ ବି ପଳେଇଲେ। କିନ୍ତୁ ଆଜି ଯାଇଥିଲି ଆଉ ତାଙ୍କୁ ଟିକେ ଦେଖା କରିକି ଆସିଲି। ଏପଟେ ଆସିବା ବେଳକୁ ଭାଇ ଆସିଥିଲା ଛାଡ଼ି ଯେ ସେ ଆଳୁଚପ ଆଉ କ'ଣ ପିଆଜି ଫିଆଜି ଏମିତି ସବୁ ଦେଇକି ଯାଇଛି। ଚାଲୁ, ଏରା ସବୁ ଖାଇବୁ। ପିଲାମାନେ ନାହାନ୍ତି, ଖେଳୁଛନ୍ତି। ଯାଉଛି ତାଙ୍କୁ ଡାକିଦେବି, ଡାକିଦେଲା ପରେ ଟିକେ ସାଥି ହେଇକି ଖାଇଦେବୁ, ତାପରେ ପଢ଼ାପଢ଼ି କରିବି, ଯେହେତୁ ପରୀକ୍ଷା ଆଗକୁ ଅଛି। ଆଉ କିନ୍ତୁ ଘରକୁ ଯାଇଥିଲି, କୌଣସି ଭିଡ଼ିଓ କରିନି। ତାଙ୍କ ଘର ଟିକେ ତ ଗଲି, ତାଙ୍କ ଘରଟି ଯାଇକି ଘରେ ଖାଲି ହାବୁଡ଼ିକି ଆସିଛି। ତାଙ୍କ ଘରେ ମାନେ ଆମ ଘରେ ରହିନି କି ବସିନି କି ପାଣି ଟୋପାଟେ ବି ପିଇନି, ଖାଲି ବାଟେ ବାଟେ ପଳେଇ ଆସିଲି। ସେ ଯେଉଁ ବ୍ୟାଗ୍ଟା ଦେଖିଛନ୍ତି, ସେଥିରେ ଦୋକାନ ଜିନିଷ ପିଲାଙ୍କ ପାଇଁ ଖାଲି ମ୍ୟାଗି ଫ୍ୟାଗି ଯୋଡ଼େ ଆଣିଛି, ଇପି ଆଉ ବିସ୍କୁଟ ମିକ୍ସଚର୍ ଏମିତି ଯୋଡ଼େ ଆଣିଛି, ବାସ୍ ସେତିକି। ଚାଲି ପିଲାଙ୍କୁ ଡାକିକି ଟିକେ ଖାଇଦେବା, ଖାଇଦେଇକି ପୁଣି ରାତିରେ ତାଙ୍କ ପାଠ ପଢ଼ାପଢ଼ି କରେଇବା। ଆଉ ଆସିବା ଖାଇଦେ। ଦେଖନ୍ତୁ କେତେ କେତେ ପିଆଜି, ମୁଁ ପୁଣି ଏପଟୁ ଖାଇଦେଇଛି ନା ରେ ବା, କେତେ ବଡ଼ ବଡ଼ ପିଆଜି ହେଇଛି ନା? ହଁ, ବାଡ଼ିଆ ପିଆଜି। ଏପଟେ ମୋ ପୁଅ ଧୂପ ଦେଉଛି, ଆଉ ବାଢ଼ି ଦେଲେଣି, ଆସିଲେ ସେ ଖାଇବ। ଆଉ ଖାଇଦେ। ଏରା ଲଙ୍କା ଚଟଣି ଦେଇଛନ୍ତି, ବେଶୀ ରାଗ ନାହିଁ କିନ୍ତୁ।
ଟମାଟୋ ଚଟଣି ଦେଇଥାନ୍ତେ, ବଢିଆ ଲାଗୁଛି।
ହୁଁ, ଏଇଟା ଲଙ୍କାଟା। ହଁ।
ବୁଢ଼ା ଦେଇଦେ, ଖା ବ। ଏଇଟା ତୋର ପିଆଜି।
ଲଙ୍କା।
ଲଙ୍କା ଖାଇଦେ, ଖାଇଦେଇକି ଚାଲ ପାଠ ପଢ଼, ଏକ୍ଜାମ୍ ହେଲା। ଚାଲ ତ ଚାଲୁ, ଆମେ ସାଙ୍ଗମାନେ ଖାଇଦେଇକି ପିଲାମାନଙ୍କୁ ପାଠ ପଢ଼େଇବି। ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବା। ଆଉ ଆଜି ପାଇଁ ଏତିକି। ଟାଟା, bye bye.